ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି କିଛି ନୂଆ ବିଷୟବସ୍ତୁ ନେଇକରି। ଆପଣମାନେ ଜାଣୁଥିବେ ଯେ କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମୁଇଁ ସବୁବେଳେ ନେଇକରି ଆସି, ଯେନ୍ଟାକି ଆପଣମାନେ ଜାନବାର ଜରୁରୀ ଆଉ ଆପଣମାନଙ୍କ ସହ ସେଟା ଜଡ଼ିତ କହିକିରି। ଆଜ ଯେନ୍ତା ଗୋଟେ ବିଷୟବସ୍ତୁ ନେଇକରି ଆଇଛେ ଆଉ ଆପଣମାନେ ନିଶ୍ଚିତ ଭାବରେ ଥମ୍ବନେଲ୍ନୁ ଜାନି ପକେଇଥିବେ ଯେ ମୁଇଁ କେନ୍ ବିଷୟ ଉପରେ କଥା ହେବି କହିକିରି। ନିଶ୍ଚିତ ଭାବରେ ଆଜ ଆମେ କଥା ହେମା ମନ୍ଦିରା_ଡେମ, ଯେନ୍ଟାକି RSP ଅଧୀନ ଥି ଅଛେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଧୀନ ଥି ଅଛେ। ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଲା, ପାଏନ୍ ଲାଗି ସେଟାକେ ବନ୍ଧା ହେଲା ଆଉ ସେଟା ଏଖେନ୍ ବି ଅଛେ ଆଉ କେତେ ବଢ଼ିଆ ଦର୍ଶନୀୟ ସ୍ଥାନ ଅଛି। ଆଜ ତାର ଉପରେ ଆମେ କଥା ହେମା। ନିଶ୍ଚିତ ଭାବରେ ଆପଣ ଦେଖୁନ୍, ଇ ଏଖେନ୍ ହଉଛେ ଶୀତ ମାସ ଆଉ ପିକନିକ୍ ଟାଇମ୍ ଥି ବହୁତ ଲୋକ ପିକନିକ୍ କରି ଯାଉଛନ୍, କିନ୍ତୁ ସେନେ ଗୋଟେ ପାତର ଅନ୍ତର ହଉଛେ ଆପଣଙ୍କର ମନ୍ଦିରା_ଡେମ ନେ। ଆପଣ ଦେଖୁନ୍, ଆମେ ସୁନ୍ଦରଗଡ଼ନୁ ହଉଛେ ମନ୍ଦିରା_ଡେମ ପ୍ରାୟ 70ନୁ 77 କିଲୋମିଟର, ରାଉରକେଲାରୁ ମାନେ 30ନୁ 35 କିଲୋମିଟର। ଆପଣ ଯଦି ସେନେକେ ଯିବେ, ନିଶ୍ଚିତ ଭାବରେ ସବୁଆଡ଼େ ପରିଭ୍ରମଣ କରିବେ, ଆପଣ ପିକନିକ୍ ଫିକନିକ୍ ବି କରିବେ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଜାଗା ଅଛି ଯେନେ କି ଆପଣଙ୍କର ସେନେ ମୋନୋପୋଲି ଚଲେଇଛନ୍। ସେନେକେ ଯେନ୍ଟାକି ଦର୍ଶକମାନେ ଯାଇକେ ଚାହୁଁଛନ୍, ଯେନ୍ମାନେ ବଣଭୋଜି କରୁଛନ୍, ସେମାନେ ଯାଇକେ ଯେ ଚାହୁଁଛନ୍, କିନ୍ତୁ ସେନେକେ ଆପଣକେ ଛଡ଼ା ନିଯାଏ। ଆଉ ସେନେ ଯଦି ଆପଣ ଉତ୍ତର ପଚରାବେ ଯେ ଆପଣ କାଁ ଯେ ଇନେ ଯାଇ ନି ପାରନ୍ କହିକିରି, ସେମାନେ କହିବେ ଯେ ଇନେ ଖାଲି VIP ଲୋକ ଯିବେ, ଯେନ୍ଟାକି ପୁଲିସର ଉଚ୍ଚ ଅଧିକାରୀ ମାନେ, ତାନୁ ଆପଣଙ୍କ ଫରେଷ୍ଟ ବିଭାଗର ଉଚ୍ଚ ଅଧିକାରୀ ମାନେ, ତାନୁ ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀ ମାନେ ଓ RSPର ଷ୍ଟାଫ୍ ଆଉ ଉଚ୍ଚ ଅଧିକାରୀ ମାନେ ଖାଲି ଯିବେ। ମୋର କହିନା ପଚରାବାର କଥା ଇଟା ଅଛେ ଦର୍ଶକ ବନ୍ଧୁ, ଆମେ ବି କିଛି ଦିନ ଆଗରୁ ଯାଇଥିଲୁ ଆଉ ସେନେ ଅପରିସ୍ଥିତି ମାନେ ଗୋଟେ ଇଏ ପରିସ୍ଥିତିର ସମ୍ମୁଖୀନ ହେଇଥିଲୁ ଯେ ମାନେ ସେନେ ବି ଆମକେ ବି ଛଡ଼ା ନେଇଗଲା କିଛି ଜାଗାକେ। ଆଉ ଇ ଉତ୍ତରଟା ଦିଆଗଲା ଯେ ସବୁ ଅଧିକାରୀ ମାନେ ହିଁ ସେମାନେ ଯାଇପାରିବେ। ବୋଲେ ସାଧାରଣ ଲୋକର ମାନେ କିଛି ଅଧିକାର ନେଇ ନ କାଁ? ଏଇଟା ମୁଇଁ ପ୍ରଶ୍ନ ପଚରୁଛେ। ଯେନ୍ ସାଧାରଣ ଲୋକ ବିଭିନ୍ନ ଜାଗା ବୁଲିଯିବେ, ସେନେ କାଣା ଏଇଟା ଇଂରେଜ ଶାସନ ଚାଲିଛେ ଯେ ମାନେ ପାତର ଅନ୍ତର କରାଯିବା ଲୋକ ଲୋକ ମଧ୍ୟରେ? ଆପଣ ଅଫିସର ହେଇଗଲେ କହିକିରି ଆପଣ ସବୁ ଜାଗା ଯିବେ ଆଉ ସାଧାରଣ ଲୋକ ସବୁ ଜାଗା ଯାଇ ନି ପାରନ୍ତ କାଁ? ସେନେ ଗୋଟେ ଲୋକ ଥିଲେ ଆଉ ନିଶ୍ଚିତ ଭାବରେ କିଛି ଆମ ସାମ୍ବାଦିକ ଭାଇମାନଙ୍କ ସାଙ୍ଗମାନେ ସେମାନେ ଯୁକ୍ତି ତର୍କ କଲେ ଯେ ତୁମେ କିଏ ମିଡ଼ିଆ ବାଲା, ଆମେ ତମ ମିଡ଼ିଆ ବାଲାକେ ଆମେ ଛାଡ଼ୁନି, ମିଡ଼ିଆ ବାଲା କାଁ କାମ, ଇନେ ଆମର ଉଚ୍ଚ ଅଧିକାରୀ ମାନେ ଆଇବେ କହିକିରି। ସେଟା ଫରେଷ୍ଟ ବିଭାଗର ହଉ, ସେଟା ପୋଲିସ ବିଭାଗର ହଉ କି ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ହଉ, ସେମାନେ ଖାଲି ଯିବେ। କିନ୍ତୁ ସୋଜ ଲୋକ ଯିଏକି କରଦାତା, ଯିଏ ପଇସା ଦେଶ ଚାଲୁଛେ, ସେମାନେ ସେ ଜାଗା ଯାଇ ନି ପାରନ୍। ହୁଏତ ଏଇଟା ମାନେ ସେଲ୍ର ପର୍ସନାଲ ପ୍ରପର୍ଟି ଥାଇପାରେ ହୁଏତ, କିନ୍ତୁ ଆପଣ କହୁଁ ଯେ ଯେନ୍ଟା ଭାରତ ସରକାରର ଗୋଟେ ନବରତ୍ନ କମ୍ପାନୀ ଭିତରୁ ଗୋଟେ କମ୍ପାନୀ ଏ ବେଲେ ଭାରତ ସରକାର ତ ହଉଛେ ସାଧାରଣ ଲୋକର ଆଉ ତାର କମ୍ପାନୀଟା ସାଧାରଣ ଲୋକର ନି ହେଲା ଆଉ ସେ କମ୍ପାନୀର ପ୍ରଡକ୍ଟଟା କାହାର? ସାଧାରଣ ଲୋକର ନୁହେଁ କାଁ? ମାନେ ସେ ପ୍ରପର୍ଟିଟା କାହାର? ସାଧାରଣ ଲୋକର ନିଶ୍ଚିତ ଭାବରେ। କିନ୍ତୁ ଦେଖୁନ୍, ସେନେ କେନ୍ତା ଇଂରେଜ ଶାସନ ଚାଲିଛେ, ସେନେ କେନ୍ତା ଗଣତନ୍ତ୍ର ବଦଲା ରାଜତନ୍ତ୍ର ଚାଲିছে ଯେ ମନ ଇଚ୍ଛା ସେନେ କାରବାର ହଉଛେ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇ ତାର ବିଷୟରେ ମୁଇଁ ସେଲ୍ କର୍ତ୍ତୃପକ୍ଷନୁ ନେଇକିରି ଆମର ମାନେ CMO ନୁ ନେଇକିରି ଆମର ବିଭିନ୍ନ ଅଧିକାରୀକେ ବି ଟ୍ୱିଟ୍ କରିଦେଇଛେ, ରାଜ୍ୟ ସରକାରକେ ବି ଟ୍ୱିଟ୍ କରିଦେଇଛେ। ଆଉ ଏଖେନ୍ ଯେ ସେମାନେ ରିପ୍ଲାଏ ନି ଦିଏ ଯେ ଇ ପ୍ରକାର ପାତର ଅନ୍ତର କାଁ ହଉଛେ। ଆପଣ ଯାଇକିରି ଦେଖୁନ୍, ମନ୍ଦିରା_ଡେମ ଭିତରେ ବିଭିନ୍ନ ଜାଗାକେ ଲକ୍ କରିକିରି ସେମାନେ ରଖିଛନ୍। ସେନେ ଖାଲି ତାଙ୍କର ଉଚ୍ଚ ଅଧିକାରୀ ଆସିଲେ ଯାଇକିରି ଯାଇପାରବେ ଆଉ ସାଧାରଣ ଲୋକ ଖାଲି ରୋଡ଼ ଥି ଯିବେ। ସେ ଭିତରେ ଯେନ୍ ରୋଡ଼ ଅଛେ ଆଉ ରୋଡ଼ ଭିତରେ ହିଁ ଚାଲି ଚାଲି ଯାଇକିରି ଆସିପାରନ୍ତ, ଆଉ କିଛି ଜିନିଷ ଆପଣମାନେ ସେନେ ଦେଖି ନି ପାରନ୍। କାଁ ଯେ ସେଟା ଲକ୍ କରିକି ରଖିଛନ୍ ଆଉ କାଁ ଯେ ତାଙ୍କର ଲୋକ ଆଇଲେ ସେନେ ସେମାନକେ ଛାଡ଼ବେ ଆଉ ସାଧାରଣ ଲୋକକେ କାଁ ଯେ ନି ଛାଡ଼ନ୍? ନିଶ୍ଚିତ ଭାବରେ ତାର ଉତ୍ତର ଆଗାମୀ ଦିନ ଥି RSP ଦେବା କହିକିରି ମୋର ଆଶା ଅଛେ ଆଉ ତାର ଉତ୍ତର ଆମର ଜିଲ୍ଲା ପ୍ରଶାସନ ଦେବା କହିକିରି ଆଶା ଅଛେ। କାଁ କି ଏଇଟା ଯେହେତୁ ଆମେ ଜାଣିଛୁ ଯେ ଆମର ଭାରତଟା ସମସ୍ତଙ୍କର ଲାଗି ସମାନ ନାଇଁ, ନିୟମ କାନୁନ ସେଟା ମନ୍ତ୍ରୀ ହଉ, ଯନ୍ତ୍ରୀ ହଉ ୟା କୌଣସି ଉଚ୍ଚ ଅଧିକାରୀ ହଉ, ସମସ୍ତଙ୍କର ଲାଗି ସମାନ ଆଉ ଇନେ ଅଧିକାର ସମସ୍ତଙ୍କର ସମାନ ଅଛି। କିନ୍ତୁ ଆପଣ ଦେଖୁନ୍ ଯେ ଇନେ ମନ ଇଚ୍ଛା କେନ୍ତା କିଛି ଲୋକ, ଯେନ୍ ପୁଞ୍ଜିପତି ଲୋକମାନକେ, ଯେନ୍ ଉଚ୍ଚ ଅଧିକାରୀ ମାନକେ ମାନେ ବିଶେଷ ପ୍ରାୟୋରିଟି ଦିଆଯିବା, କିନ୍ତୁ ସାଧାରଣ ଲୋକ ଯଦି ଯିବା ସେନେ ତାଙ୍କେ କୁହାଯିବା ଭାଇ ଆମର ଇନେ ଆପଣ ଢୁକି ନି ପାରନ୍। ଯେନ୍ଟାକି ଆଗ ଇଂରେଜ ମାନେ ଲେଖୁଥିଲେ ଇଂରେଜ ଜମାନା ଥି ଯେ ଇଟା ମାନେ ଇନେ ଆପଣ ଦେଖିଥିବେ କେନ୍ କେନ୍ ସିନେମା ଥି ଏନ୍ତା ବି ଲେଖା ହେଇଥିଲା, ଯେନ୍ଟାକି ଇଂରେଜ ଜମାନାର ମାନେ ଷ୍ଟୋରି ଉପରେ ଆଧାରିତ ଯେ ଇନେ କୁକୁର ଆଉ ଇଣ୍ଡିଆନ ମାନେ ଢୁକି ନି ପାରନ୍ତ କହିକିରି କେନ୍ ସିନେମା ଥି ଗୋଟେ ଦେଖିଥିଲି। ଏଖେନ୍ ବି ସେଇଟା ପାତର ଅନ୍ତର ହେଇଛି ଯେ ଇନେ ଆପଣ ଯଦି ଅଫିସର ଆନ୍ତି ଭିତରେ ଢୁକି ପାରବେ, ଆପଣ ଯଦି ସେଲ୍ର ଅଧିକାରୀ ଆତ, ଆପଣ ଯଦି ଉଚ୍ଚ ଅଧିକାରୀ ଆନ୍ତ ଇନେ ଢୁକି ପାରବେ, ଆପଣ ସାଧାରଣ ଲୋକ ଆନ୍ତ ବୋଲେ ଆପଣଙ୍କର ଭ୍ୟାଲୁ ନିନ, ଆପଣ ସେନେ ଢୁକି ନି ପାରନ୍। ଇ ପ୍ରକାର ପାତର ଅନ୍ତର ଆମର ଦେଶ ଥି କାଣା ଦର୍ଶକ ବନ୍ଧୁ ଦେଖୁନ୍, ଆମର ପାଖେ ଆଖେ ଚାଲିଛେ, ଆମର ଜିଲ୍ଲା ଥି ଚାଲିଛେ।
ଆଉ ଆମେ ଇନେ ଯେତେବେଳେ ନେତା କଥା କହୁଛୁ, ଦେଖୁନ୍, ଏଖେନ୍ ବି ନେତା ମନ୍ତ୍ରୀମାନେ ଏଇ କଥା ସବୁ ଜାଣିଥିଲେ ବି ଚୁପ୍ ହେବେ। ହୁଏତ ବିଷୟବସ୍ତୁଟା ଦର୍ଶକ ବନ୍ଧୁ ବହୁତ ଛୋଟ କଥା, କିନ୍ତୁ ହେଲେ ବି ଏଇଟା ଗୋଟେ କଥା ଯେ ମାନେ ମନ୍ଦିରା_ଡେମ ଥି ଯେନ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେନ୍ ଅଛେ, ଇଟା ମାନେ ଯେନ୍ ଲୋକ ହେନକେ ଦର୍ଶକ ମାନେ ଯାଉଛନ୍ ଭୁଜି କରିକେ, ଯେ ସାଧାରଣ ଲୋକ ଆଉ ଅଫିସର ଭିତରେ ପାତର ଅନ୍ତର କେନ୍ତା କରୁଛେ ଆପଣମାନେ ଦେଖୁନ୍। ଓ ମାନେ ଭାରତ ସରକାର ନବରତ୍ନ କମ୍ପାନୀର ମାନେ ଦେଖୁନ୍ ପ୍ରାୟୋରିଟି ଯେ ସେମାନେ ପବ୍ଲିକ ଆଉ ତାଙ୍କର ଏମ୍ପ୍ଲୟି ଆଉ ସରକାରୀ ଲୋକ ଉପରେ ଭିତରେ କେନ୍ତା ପାତର ଅନ୍ତର କରୁଛନ୍। ଇଟା ହଉଛେ ଆମର ଭାରତ ସରକାରର ମାନେ ନବରତ୍ନ କମ୍ପାନୀର କାମ ଯେ ସେମାନେ କେନ୍ତା ପରିଚାଳନା କରୁଛନ୍ ମନ୍ଦିରା_ଡେମକେ। ନିଶ୍ଚିତ ଭାବରେ ସେଟା ଗୋଟେ ଭଲ୍ ଜାଗା କହିକିରି ଲୋକମାନେ ବାଧ୍ୟ ହେଇକିରି ଯାଉଛନ୍, ବୁଲିକିରି ଆଉଛନ୍। କିନ୍ତୁ ତାକେ ଆହୁରି ବଢ଼ିଆ ସେ କାଁଜେ ସେଟାକେ ରକ୍ଷଣାବେକ୍ଷଣ ନି କରବା, ନିଶ୍ଚିତ ଭାବରେ କାଁଜେ ଡେଭଲପ୍ ନି କରବା, ସେ ତାର ଉତ୍ତର ବି ସେଟା ନିଶ୍ଚିତ ଭାବରେ ଇଏ ଦେଇପାରବେ, ଆପଣଙ୍କର RSP କର୍ତ୍ତୃପକ୍ଷ ଦେଇପାରବେ। ଯେନ୍ତା ବିଭିନ୍ନ ଅଞ୍ଚଳ ମାନେ ଡେଭଲପ୍ ହଉଛେ, ସେ ଜାଗାରେ କିଛି ଡେଭଲପ୍ ନି ହେବାର୍। ମୁଇଁ ଯାଇକିରି ଦେଖିକିରି ଆଇସେ ନିଚେ, ଆପଣ ବି ଯାଇକିରି ଦେଖିକିରି ଆସିପାରନ୍। ନିଶ୍ଚିତ ଭାବରେ ତାର ବିଷୟରେ ମୁଇଁ ଟ୍ୱିଟ୍ ବି କରିଛେଁ, ସେ ତାର ଜାଗାରେ ଆହୁରି ଡେଭଲପ୍ ହଉ କହିକିରି ମୁଇଁ ଚାହୁଁଛେ, ଆଉ ଆପଣ ବି ନିଶ୍ଚିତ ଭାବରେ ଚାହିଁବେ। ଆପଣ ଯଦି ଲାଇନ୍ନୁ ଯଦି ଢୁକି ଯିବେ ସେ ଡ୍ୟାମ୍ ସାଇଡ଼୍କେ, ପ୍ରାୟ 7 କିଲୋମିଟର ରାସ୍ତା ଆପଣ ଦେଖିବେ ଯେ ସେଟା ସିଙ୍ଗିଲ୍ ରୋଡ଼ ଆଏ, ଆଉ କେନ୍ତା ମାନେ ଢୁଡ଼ା ଖାଲ ହେଇକିରି ଅଛେ, ସେଟାକେ ବି RSP ମାନେ ତିଆରି କରି ନି ପାରବାର୍ କି ମାନେ ମରାମତି କରି ନି ପାରବାର୍, ହେଲେ ବି ବାହାଦୁରୀ ନେଉଛେ। ଇଟା ହଉଛେ ଆମ ନବରତ୍ନ କମ୍ପାନୀ RSP। ହେଲେ ବି ସବୁ ମାନେ କର୍ତ୍ତୃପକ୍ଷ ଚୁପ୍ ଅଛନ୍, ସାଧାରଣ ଲୋକ ବି ଚୁପ୍ ଅଛନ୍। ଆପଣଙ୍କ ସାଧାରଣ ଲୋକର ନେତା ଯେକେ ନିଜକେ ନିଜକେ ନେତା କହୁଛନ୍, ସେମାନେ ବି ଚୁପ୍ ଅଛନ୍ ଯେ ଇ ପ୍ରକାର ଢୁଡ଼ା ଖାଲ ଥି ବି ଲୋକ ସେ ଡ୍ୟାମ୍ ସାଇଡ଼୍କେ ଯାଉଛନ୍, ସେନେ ଭୋଜି କରୁଛନ୍ ଆଉ ସେନେ ପାତର ଅନ୍ତରର ଶିକାର ହଉଛନ୍। ଦର୍ଶକ ବନ୍ଧୁ, ଇଟା ହଉଛେ ଆମର ନୂଆ ଭାରତ, 21st ସେଞ୍ଚୁରୀର ଭାରତ। କିନ୍ତୁ ଆଗାମୀ ଦିନରେ ଏଇ ଭିଡ଼ିଓକେ ଯଦି ଆପଣମାନେ ବହୁତ ମାତ୍ରାରେ ସେୟାର କରବେ, ଆଉ ଯେନ୍ ମୋର୍ ଚ୍ୟାନେଲ୍ ଅଛେ ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ, ସେଟାକେ ସବସ୍କ୍ରାଇବ୍ କରବେ, ହୁଏତ ଏଇଟା ସେଲ୍ କର୍ତ୍ତୃପକ୍ଷର କାନେ ଢୁକବା, ସେଲ୍ ଅଥରିଟି ବି ଦେଖବା, ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବି ଚେତା ପଶବା ଯେ ଆଗାମୀ ଦିନରେ ସାଧାରଣ ଲୋକ ଆଉ ଅଫିସର ଭିତରେ ପାତର ଅନ୍ତର ନି କରେ, ସବୁ ଜାଗାକେ ସମସ୍ତେ ସୁଗମ ରୂପରେ ଯାଇକରି ଏନ୍ଜୟ କରିକିରି ପିକନିକ୍ କରିକିରି ଆସିପାରବେ କହିକିରି ମୋର ଆଶା ଅଛେ। ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି, ଆଗାମୀ ଦିନରେ ଫେର କଥା ହେମା। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।